କିଛି ଲୋକଙ୍କୁ ଭେଣ୍ଡି ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ ତ କିଛି ଲୋକଙ୍କୁ ଭେଣ୍ଡି ବହୁତ ହି ପସନ୍ଦ ଆସିଥାଏ। କିନ୍ତୁ ଭେଣ୍ଡିର ସେଇ ଗୋଟେ ପ୍ରକାର ତରକାରୀ ଯଦି ଆମେ ସବୁବେଳେ ଖାଇବା, ସେଇଟା ବି ଭଲ ଲାଗିନଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭେଣ୍ଡି ତରକାରୀ, ଯାହାକୁ ମୁଁ ଟିକେ ଡିଫରେଣ୍ଟ ତରିକାରେ ବନେଇଛି। ମୁଁ ବତେଇଥିବା ମସଲାକୁ ୟୁଜ୍ କରିକି ଏଇ ତରକାରୀ ଥରେ ମାତ୍ର ବନେଇ ଖାଆନ୍ତୁ, ଆପଣଙ୍କୁ ଏହା ବହୁତ ହି ଟେଷ୍ଟି ଲାଗିବ, ଏଇଟା ମୋ ଗ୍ୟାରେଣ୍ଟି। ସେଥିପାଇଁ ଆମକୁ ଦରକାର ଭେଣ୍ଡି। ଭେଣ୍ଡିକୁ ମୁଁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ରଖିଛି। ପ୍ରଥମେ ଭେଣ୍ଡିକୁ ଧୋଇ ସାରିଲା ପରେ କାଟିବା। ଅଳ୍ପ କିଛି ସୋରିଷ ତେଲ ଦେଇକି ଲୁଣ ଆଉ ଟିକେ ହଳଦୀ ଦେଇକି ଭାଜି ନେଇଛି। ତା ସହିତ ସାରୁ ଆଉ ଆଳୁକୁ ଚୋପା ଛଡ଼େଇକି ଏମିତି ନାଲି କରିକି ଭାଜିକି ରଖିନେଇଛି। ତା ସହିତ କିଛି ବଡ଼ି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଗୋଟେ ଅଧା ଛୋଟ ଚାମଚରୁ କମ୍ ହେବ ପାଖାପାଖି ଅଳ୍ପ ଟିକେ ଲୁଣ ଦେଇଦେବେ। ଆଉ ଲୁଣ ଦେଇ ସାରିଲା ପରେ ଗୋଟେ ବଡ଼ ଚାମଚ ସୋରିଷ, ତା ସହିତ ଅଧା ଛୋଟ ଚାମଚ ଜିରା ଦେବେ। ଯେତିକି ସୋରିଷ ତାର ଅଧା ଜିରା, ନିଜ କ୍ୱାଣ୍ଟିଟି ଅନୁସାରେ ମସଲା ପ୍ରିପେୟାର କରିବେ। କିଛି ଚୋପା ଛଡ଼େଇକି ରସୁଣର କୋଲା, ପାଖାପାଖି 8ରୁ 10 କୋଲା ରସୁଣ, ନାଲି ଲଙ୍କା, ଶୁଖିଲା ଲଙ୍କା ଦେଇପାରିବେ। ତା ସହିତ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଗୋଟେ ବଡ଼ ଚାମଚ ପୋସ୍ତ ଦେବେ। ଯଦି ପୋସ୍ତ ନାହିଁ, ତାହେଲେ ପୋସ୍ତ ଜାଗାରେ ଆପଣ ବାଦାମ, କଞ୍ଚା ବାଦାମ ଦେଇପାରିବେ। ଅଳ୍ପ କିଛି ପାଣି ଦେଇକି ଏକଦମ ଚିକଣ କରିକି ଗୋଟେ ବାଟିକି ନେଇ ଆସିବା ମସଲାକୁ। ମସଲାକୁ ରଖିବା ସାଇଡ଼୍ରେ। ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ଭଲ ଭାବରେ ସୋରିଷ ତେଲ ଦେବା। ଏହି ତରକାରୀ ସୋରିଷ ତେଲରେ ବନେଇଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଗୋଟେ ଚାମଚ ସୋରିଷ ତେଲରେ ଭଲ ଭାବରେ ଗରମ ହେଇଗଲା ପରେ ଦେଇଦେବା ଅଧା ଚାମଚ ଫୁଟଣ। ଫୁଟଣ ଭଲସେ ଫୁଟିବା ଦରକାର। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲା ପରେ ଦେଇଦେବା ବାଟିକି ରଖିଥିବା ସେଇ ବେସର ମସଲାକୁ। ବେସର ମସଲା ଯେହେତୁ ଜଲ୍ଦି ଟିକେ ପିତା ହେଇଯାଇଥାଏ, ଆମେ ଲୁଣ ଦେଇଛନ୍ତି, ପିତା ହେବନି। ତା ସହିତ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି କିଛି ପାଣି ଦେଇଦେବା। ଏବେ ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ବଢ଼ିଆ କଲର୍ ଆସିବା ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ବେଶୀ କିଛି ମସଲା ଦେବେନି, କୌଣସି ବି ମସଲା ଆଉ ଏଥିରେ ଆଡ଼୍ କରିବେନି।
ଏବେ ଏଇ ସୋରିଷ ବାଟଣକୁ 2-4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ଫୁଟି ଆସିକି ତା'ର ପାଣିଟା ଟିକେ କମିଗଲା ପରେ ଦେଇଦେବା। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଉଛି। ଆପଣ ଟମାଟୋ ଜାଗାରେ ଆମ୍ବୁଲ ମଧ୍ୟ ଦେଇପାରିବେ। ଯଦି ଆମ୍ବୁଲ ଦେବେ, ତାହେଲେ ଲାଷ୍ଟକୁ ଯେତେବେଳେ ସାରୁ, ଆଳୁ, ଭେଣ୍ଡି ସବୁ ଭଲ ଭଲ ଭାବରେ ସିଝିଯିବ, ସେତେବେଳେ ଯାଇକି ଆମ୍ବୁଲଟା ଦେବେ। ଯଦି ଆଗରୁ ଆମ୍ବୁଲ ଦେଇଦେବା, ତାହେଲେ ଆଳୁ ଆଉ ସାରୁ ଭଲ ଭାବରେ ସିଝିବ। ଟମାଟୋ ଦେଇକି ୟାକୁ କଭର୍ କରିନେବା ଆଉ କଭର୍ କରିକି କୁକ୍ କରିବା ଯେତେ ପର୍ଯ୍ୟନ୍ତ ଟମାଟୋଟା ଆମର ଭଲ ଭାବରେ ସିଝିକି ମସଲା ସହିତ ମିଶି ନଯାଇଛି। ଏଠି ମସଲା ଦେଖିକି ଜାଣିପାରୁଥିବେ, ମସଲା ଆମର ଏଠି ରେଡ଼ି ହେଇଗଲାଣି। ତ ଭାଜିକି ରଖିଥିବା ପରିବା ସବୁକୁ ଏବେ ଦେଇଦେବା। ବଡ଼ି ନିଶ୍ଚିତ ଆଡ଼୍ କରିବେ। ବଡ଼ି ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ। ବହୁତ ଭଲ ସ୍ମେଲ୍ ଆସିବା ସହିତ ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ପରିବା ସବୁକୁ ଦେଇକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା। ତାପରେ ଆମେ ପାଣି ଦେଇକି ଆଳୁ ଆଉ ସାରୁକୁ ଭଲସେ ସିଝିବା ପାଇଁ ଛାଡ଼ିବା। ଯଦି ଆପଣ ମୋ ଚ୍ୟାନେଲରେ ଏଇ ରେସିପିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲରେ ବହୁତ ସାରା ଏମିତି ନୂଆ ନୂଆ ଟେଷ୍ଟି ରେସିପି ଅପଲୋଡ଼ ହେଇକି ଅଛି, ତାହା ମଧ୍ୟ ଚେକ୍ କରିବେ। ରେସିପି ସବୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ କଭର୍ ଖୋଲିକି ଥରେ ଗୋଳେଇ ନେଉଛି ଆଉ ତାପରେ ଆପଣ ଯେତିକି ଗ୍ରେଭି ବନି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି, ତା ସହିତ ଅଧା ଗ୍ଲାସ୍, ଦେଢ଼ ଗ୍ଲାସ୍ ପାଣି ଦେଇଛି। ଏଠି ଥଣ୍ଡା ପାଣି କିମ୍ବା ଗରମ ପାଣି ଯାହା ବି କିଛି ଆଡ଼୍ କରିପାରିବେ। ହାଇ ଫ୍ଲେମ୍ ଦେଇକି ପାଣିକୁ ପ୍ରଥମେ ଫୁଟେଇ ନେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଲୋ ଫ୍ଲେମ୍ରେ ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା କଭର୍ କରିକି। 5 ମିନିଟ୍ରୁ 7 ମିନିଟ୍ ଆପଣ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା ଗ୍ରେଭି ମଧ୍ୟ ଆପଣଙ୍କର ଏକଦମ ପରଫେକ୍ଟ ରହିଯିବ ଆଉ ତା ସହିତ ପରିବା ସବୁ ଭଲ ଭାବରେ ସିଝିଯିବ। 5-7 ମିନିଟ୍ ପରେ କଭର୍ ଖୋଲିକି ଦେଖିବା ଆମର ତରକାରୀର କନସିଷ୍ଟେନ୍ସି କେମିତି ଅଛି। ଏଠି ଝୋଳ ମଧ୍ୟ ପରିମାଣ କମିଯାଇଛି ଆଉ ସବୁ ଜିନିଷ ଭଲସେ ସିଝି ଯାଇଛି। ଦୁଇ ଚାରିଟି ଆଳୁକୁ ଏମିତି ମୁଁ ଚାପି ନେଉଛି, ଯାହାଦ୍ୱାରା ଆମର ତରକାରୀର ଝୋଳଟା ବହଳିଆ ହେବ। ଶେଷରେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା ପାଇଁ ଜମା ବି ଭୁଲିବେନି। ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କଭର୍ କରିନେବା। ଏଇଠି ବନିକି ରେଡ଼ି ହେଇଯାଇଛି ଭେଣ୍ଡିର ଗୋଟେ ଚଟପଟା ଖଟା ତରକାରୀ।
ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ପୁଣି ଦେଖା ହେବ ନୂଆ ରେସିପି ସହିତ।